ବନ୍ଦ ହେଲା 64 ଯୋଗିନୀ ମହୋତ୍ସବ। ବାଲିଅନ୍ତା ଥାନା ହିରାପୁର ସ୍ଥିତ 64 ଯୋଗିନୀ ପୀଠରେ ବାଦ ବିବାଦ ମଧ୍ୟରେ ବନ୍ଦ ହେଲା ମହୋତ୍ସବ। ବନ୍ଦ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା କଳାକାର, ଦର୍ଶକ ନିରାଶ ହୋଇ ଫେରିଛନ୍ତି। ସାଉଣ୍ଡ ଲାଇଟ୍ ଟେଣ୍ଟ ଖୋଲାଯାଇଛି। ଚଳିତ ବର୍ଷ ଗ୍ରାମ୍ୟ କମିଟି ମନ୍ଦିର ଟ୍ରଷ୍ଟକୁ ଉପେକ୍ଷା କରି ନୃତ୍ୟ ପ୍ରତିଭା 64 ଯୋଗିନୀ ପୀଠରେ ମହୋତ୍ସବ ଆୟୋଜନ କରାଯାଇଥିଲା। 23, 24 ଏବଂ 25 ତାରିଖ 3 ଦିନ ବ୍ୟାପୀ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥାନ୍ତା। ମାତ୍ର ଗ୍ରାମ୍ୟ କମିଟି, ମନ୍ଦିର ଟ୍ରଷ୍ଟି ଏବଂ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ। ସକାଳୁ ରାତ୍ରି ପର୍ଯ୍ୟନ୍ତ ମଞ୍ଚରେ ଧାରଣାରେ ବସିଥିଲେ ଅଞ୍ଚଳବାସୀ, ଯାହାଫଳରେ ମହୋତ୍ସବକୁ ବନ୍ଦ କରାଯାଇଛି।
ଆମକୁ ଡକା ହେଇଥିଲା ପ୍ରୋଗ୍ରାମ୍ କରିବା ପାଇଁ। ଯେହେତୁ ଆମେ ସବୁ ବାହାରିକି ଆସିଥିଲୁ ପ୍ରୋଗ୍ରାମ୍ କରିବା ପାଇଁ, ଆସିକି ଦେଖିଲା ବେଳକୁ ପ୍ରୋଗ୍ରାମ୍ ବନ୍ଦ ଅଛି, କିଛି ହେଉନି ଏଠି, କ'ଣ ଗଣ୍ଡଗୋଳ ଚାଲିଥିଲା। ତ ଆମେ ଆସିକି ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଏଇଠୁ ଫେରିକି ଯାଉଛୁ। ଆଶା କରୁଛୁ ଯଦି ଆଗକୁ ଏଇସବୁ ସଲ୍ଭ ହେଇଯିବ ଆଉ ଆମକୁ ଆଗକୁ ସୁଯୋଗ ମିଳିବ, ତ ଆମେ ନିଶ୍ଚୟ ଆସିକି ପରଫର୍ମ କରିବୁ ଏଠି।
तो 64 योगिनी महोत्सव कोई विवाद का विषय तो होना ही नहीं चाहिए। हमें लगता है इसकी वजह से काफ़ी माँ का प्रचार, जो भी माँ के प्रेमी हैं वो इसमें सहयोग ही देना चाहिए और कोई विवाद का इसमें जगह नहीं होनी चाहिए। हमें मंदिर आके बहुत अच्छा लगा। हम तो बड़े उत्साह से आए थे, इतने कलाकार यहाँ आए हैं और पिछले 19 साल की साधना है ये साधना है, इसमें विवाद का कोई विषय बनता ही नहीं।
ମୁଁ ସମସ୍ତଙ୍କୁ ଖୋଜିଥିଲି, କିନ୍ତୁ ସମସ୍ତଙ୍କୁ ମୋତେ ଧରା ଦେଇନଥିଲେ। ଚେଷ୍ଟା କରିଥିଲି, ଆଉ ମୁଁ କ'ଣ ବୁଲି ବୁଲି ସମସ୍ତଙ୍କ ଘରୁ ଯାଇ ଡାକିଥାନ୍ତି? ମୁଁ ଚାହୁଁଥିଲି ଲୋକଙ୍କୁ, ସବୁ ଲୋକଙ୍କୁ ନେଇ କରିବା, କିନ୍ତୁ ପଲିଟିକ୍ସ ପଶାଇଲେ, ମୁଁ ତ ପଲିଟିକ୍ସ ଲୋକ ନୁହଁ ନା, ମୁଁ ତ କଳାକାର ଲୋକ ନା, ସେଇଟା କେମିତି ବୁଝିବି? ଖାଲି ଦୌଡ଼ିକି ବହୁତ ଚେଷ୍ଟା କଲି କରିବା ପାଇଁ, କରେଇ ଦେଲେନି। ସେଇଟା ହେଉଛି ମୋର ଅଫସୋସ।
ମହୋତ୍ସବ ବନ୍ଦ ହେବା କାରଣ, ସିଏ 16 ବର୍ଷ ହେଲା କରି ଆସୁଥିଲା ଏଠି। ତ କିଛି ଡିଷ୍ଟର୍ବାନ୍ସ ହେବା ଫଳରେ ଆମର ଗାଁ କମିଟି ତାକୁ ଆର ବର୍ଷ କରିଥିଲା। ସେ ଜୋର ଜବରଦସ୍ତି ଏ ବର୍ଷ ନିଜେ ସେ ତାର କରିବ ବୋଲି ଚଲେଇଲା। ତ ସେଇଟା ଗାଁ ଲୋକ ଟ୍ରଷ୍ଟି, ସେ ଟ୍ରଷ୍ଟ ବୋର୍ଡ଼ ଲୋକଙ୍କୁ ନ ଜଣେଇ, ଗାଁର କମିଟିମାନଙ୍କୁ ନ ଜଣେଇକି ଜବରଦସ୍ତି ବାଉଁଶ ପକେଇ ସେ ତାର କରିବାକୁ ଆରମ୍ଭ କଲା। ସେଥିପାଇଁ ଆମ ଗାଁ ଟ୍ରଷ୍ଟି ବୋର୍ଡ଼, ଗାଁ ଲୋକ ସମସ୍ତେ ବିରୋଧ କଲେ।